ମୋର ନାମ ସୁମନ। ମୋର ବୟସ 22 ବର୍ଷ ଏବଂ ମୁଁ ଭୁବନେଶ୍ୱରରେ ରହେ। ମୁଁ ଜାଣେ ନାହିଁ କାହିଁକି ମୁଁ ଅନୁଭବ କରୁଥିଲି ଯେ ସବୁକିଛି ସ୍ୱାଭାବିକ ହୋଇଥିଲେ ମଧ୍ୟ ଏହା ସ୍ୱାଭାବିକ ନୁହେଁ କିମ୍ବା ଏସବୁ ଅଧିକ ସମୟ ନୁହେଁ। ଏହି ସମସ୍ତ ଚିନ୍ତାଧାରା ମୋ ଭିତରେ ଥିଲା। ମୁଣ୍ଡ ଖରାପ ଲାଗୁଥିଲା। ମୋତେ ଲାଗିଲା, ଯଦି ମୁଁ ଏହି ବ୍ୟକ୍ତିଙ୍କ ସହିତ ଆଉ ଗୋଟିଏ ଦିନ ରହିବି, ମୁଁ ପାଗଳ ହେବି। ବେଳେବେଳେ ମୋତେ ଲାଗୁଥିଲା ଯେ ମୁଁ ଜଣେ ପାଗଳ ମହିଳା, କିନ୍ତୁ ବେଳେବେଳେ ମୋତେ ଲାଗିଲା ମୋ ସ୍ୱାମୀ ଜଣେ ପାଗଳ ବ୍ୟକ୍ତି। ଆମ ମଧ୍ୟରୁ କେଉଁଟି ସ୍ୱାଭାବିକ ଏବଂ କିଏ ନୁହେଁ, ମୁଁ ସ୍ଥିର କରିବାକୁ ସକ୍ଷମ ହୋଇନଥିଲି। ଏକ ଫିଟିକିରି ଥିଲା ଯାହା ମୋ ଜୀବନର ସବୁଠୁ ବଡ଼ ସମସ୍ୟା ହୋଇଯାଇଥିଲା। କେହି କଳ୍ପନା ମଧ୍ୟ କରିପାରନ୍ତି ନାହିଁ ଯେ ଏକ ଛୋଟ ଧଳା ରଙ୍ଗର ଫିଟିକିରି ମୋ ଜୀବନକୁ ନଷ୍ଟ କରିଦେଇଛି। ବଞ୍ଚିବା କଷ୍ଟକର। ପ୍ରତିଦିନ ମୋ ସ୍ୱାମୀ ଘରକୁ ଏକ ନୂଆ ପ୍ରକାରର ଫିଟିକିରି ଆଣି ଆସୁଥିଲେ ଏବଂ ଏହାକୁ ଯତ୍ନ ସହକାରେ ରଖୁଥିଲେ, ଯେପରି ହୀରା କିମ୍ବା ସୁନା। ସେ ସବୁବେଳେ ବାରମ୍ବାର ଫିଟିକିରିର ଯତ୍ନ ନେଉଥିଲେ। ବେଳେବେଳେ ସେ ଏହାକୁ ଏକ ଲକରରେ ରଖିଥାନ୍ତି। ସେ ଫିଟିକିରିକୁ ନେଇ ବହୁତ ଯତ୍ନବାନ ଥିଲେ। ସେ ଫିଟିକିରି ବିଷୟରେ ଏତେ ଯତ୍ନବାନ ଥିଲେ ଯେ ସେ ବିବାହ ପରେ ଯେତେବେଳେ ନବବିବାହିତ ବଧୂ ହୋଇ ମୁଁ ଏଇ ଘରକୁ ଆସିଲି, ସେତେବେଳେ ମଧ୍ୟ ମୋ ସ୍ୱାମୀଙ୍କ ହାତରେ ସେଇ ଫିଟିକିରି ଥିଲା। ମୋ ସହ କଥା ନ ହୋଇ ସେ ଫିଟିକିରି ସହିତ ବାଥରୁମକୁ ଯାଇଥିଲେ। ମୋ ସ୍ୱାମୀ ଚାଲିଯିବାର 3 ଘଣ୍ଟା ପରେ ମୁଁ ମୋ ସ୍ୱାମୀଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବା ସମୟରେ ଶୋଇପଡ଼ିଥିଲି, କାରଣ ମୁଁ ମଧ୍ୟ ବାହାଘର ହେତୁ ବହୁତ କ୍ଳାନ୍ତ ଥିଲି। ତେଣୁ ମୁଁ ଶୋଇପଡ଼ିଲି ଏବଂ ଶେଷରେ ମୁଁ ଭାବିଲି ଯେ ମୁଁ ମୋ ସ୍ୱାମୀଙ୍କୁ କେତେ ସମୟ ଅପେକ୍ଷା କରିପାରିବି। ସକାଳେ ମଧ୍ୟ ମୁଁ ମୋ ସ୍ୱାମୀଙ୍କୁ ବିଛଣାରେ ଦେଖିନଥିଲି। ମୁଁ ପ୍ରକୃତରେ ଭାବୁଥିଲି ସେ ରାତିସାରା ବାଥରୁମରେ ଅଛନ୍ତି କି? ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ମୁଁ ବହୁତ ବିବ୍ରତ ହୋଇଥିଲି ଏବଂ ମୁଁ ଦେଖିଲି ସେ ବାଥରୁମରୁ ବାହାରି ଆସିଛନ୍ତି
ଏବଂ ତାଙ୍କ ହାତରେ ସେହି ସମାନ ବ୍ୟାଗ୍ ଥିଲା ଯାହା ଭିତରେ ଫିଟିକିରି ଥିଲା। ସେ ବାରମ୍ବାର ବାଥରୁମକୁ ଯାଉଥିଲେ ଏବଂ ବାଥରୁମ ଭିତରୁ ବାହାରକୁ ଆସିବା ବେଳେ ସେଇ ଫିଟିକିରି ତାଙ୍କ ହାତରେ ଥିଲା। ମୁଁ ମୋର ସମସ୍ୟାକୁ କାହାକୁ ମଧ୍ୟ କହିପାରିଲି ନାହିଁ। ସତ ଜାଣିବା ପାଇଁ ଗୋଟିଏ ରାତିରେ ମୁଁ ବାଥରୁମ ଝରକା ଦେଇ ଦେଖିଲି। ଯେତେବେଳେ ମୁଁ ଦେଖିଲି, ମୁଁ ଚେତାଶୂନ୍ୟ ହୋଇଗଲି। ମୋର ପିତାମାତା ମୋତେ ବହୁତ ଭଲ ପାଉଥିଲେ, କାରଣ ମୁଁ ସେମାନଙ୍କର ପ୍ରିୟ ଝିଅ ଥିଲି। ମୁଁ ମୋର ସମସ୍ତ ଭାଇ ଭଉଣୀଙ୍କ ମଧ୍ୟରେ ସାନ ଥିଲି। ମୁଁ ମୋର ପିଲାଦିନରେ ବହୁତ ଅସୁସ୍ଥ ଥିଲି। ମୋର ପିତାମାତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ଲୁହରେ ମୋ ଜୀବନ ପାଇଁ ଭିକ୍ଷା କରିଥିଲେ। କିନ୍ତୁ ମୋର ପିତାମାତା ଜାଣିନଥିଲେ ଯେ ସେମାନଙ୍କ ଜୀବନ ଏତେ ଶୀଘ୍ର ଚାଲିଯିବ ଏବଂ ସେମାନଙ୍କର ସବୁଠାରୁ ପ୍ରିୟ ଏବଂ ସାନ ଝିଅ ଅନାଥ ହୋଇଯିବ। ଯଦି ମୋର ପିତାମାତା ଏହା ଜାଣିଥାନ୍ତେ, ସେମାନେ ମୋ ପିଲାଦିନରେ ମୋତେ କେବେ ବି ରକ୍ଷା କରିନଥାନ୍ତେ। ମୋ ପରିବାରରେ ମୋ ପିତାମାତାଙ୍କ ବ୍ୟତୀତ ମୋର ମଧ୍ୟ ଏକ ବଡ଼ ଭାଇ ଏବଂ ଭଉଣୀ ଥିଲେ। ସେମାନେ ମଧ୍ୟ ମୋତେ ଏକା ଛାଡ଼ି ଏ ଦୁନିଆରୁ ଚାଲିଗଲେ। ମୋତେ 10 ବର୍ଷ ବୟସ ହୋଇଥିଲା ଯେତେବେଳେ ଆମର ପୁରା ପରିବାର ମନ୍ଦିର ଯାଉଥିଲୁ। ହଠାତ୍ ଆମ କାର୍ ରାସ୍ତାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଲା। ଦୁର୍ଘଟଣା ଏତେ ବିପଜ୍ଜନକ ଥିଲା ଯେ ମୋର ପିତାମାତା ଏବଂ ମୋର ଦୁଇ ଭାଇ, ମୋ ଭଉଣୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ବୋଧହୁଏ ଭଗବାନ ମୋତେ ଜୀବନ ଦେବାକୁ ପଡ଼ିଲା। ସେଥିପାଇଁ ଏତେ ସଂଖ୍ୟକ ଲୋକ ମରିବା ପରେ ମୁଁ ହିଁ ବଞ୍ଚିଥିଲି। ଯଦି ମୁଁ ମଧ୍ୟ ମୋ ପରିବାର ସହିତ ଏହି ଦୁନିଆ ଛାଡ଼ିଥାନ୍ତି, ଭଲ ହୋଇଥାନ୍ତା। ଏହିପରି ଭାବରେ ମୋର ପୁରା ପରିବାର ସମାପ୍ତ ହୋଇଯାଇଥିଲା ଏବଂ ମୁଁ ଏକୁଟିଆ ଥିଲି, କାରଣ ମୁଁ ସମ୍ପୂର୍ଣ୍ଣ ପରିତ୍ୟକ୍ତ ହୋଇଥିଲି। ମୋ ବାପାଙ୍କ ସାବତ ଭାଇ ମୋତେ ତାଙ୍କ ଘରେ ଏକ ସ୍ଥାନ ଦେଇଥିଲେ, କାରଣ ମୋତେ ମୋ ମାଆଙ୍କ ସମ୍ପର୍କୀୟମାନେ ରଖିବାକୁ ପ୍ରସ୍ତୁତ ନଥିଲେ। ସମାନ ଭାବରେ ସମୟ ଦ୍ରୁତ ଗତିରେ ଗଲା ଏବଂ ମୁଁ ବିବାହ ବୟସରେ ପହଞ୍ଚିଥିଲି ଏବଂ ଅନେକ ପ୍ରସ୍ତାବ ମୋ ପାଇଁ ଆସିବାକୁ ଲାଗିଲା। ମୋତେ ଏହିପରି ଲାଗିଲା, ମୋ ଖୁଡ଼ି ମୋ ଜୀବନ ବଞ୍ଚାଇବା ପାଇଁ ସେ ମୋତେ ଏପରି ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ ଯାହାକୁ ମୁଁ ଜାଣିନଥିଲି। ତଥାପି ମୁଁ ଭାବିଲି, ମୋ ଖୁଡ଼ି ଘରେ ଦିନସାରା ଚାକରାଣୀ ପରି କାମ କରିବା ଠାରୁ ଭଲ ହେବ ମୁଁ ମୋ ସ୍ୱାମୀଙ୍କ ଘରେ କାମ କରିବି ଏବଂ ମୁଁ ତାଙ୍କୁ ସେବା କରିବା ଉଚିତ। ଯେତେବେଳେ ମୁଁ ମୋର ଭବିଷ୍ୟତ ସ୍ୱାମୀଙ୍କୁ ଦେଖିଲି, ପିଲାଟି ବହୁତ ସୁନ୍ଦର ଏବଂ ସ୍ମାର୍ଟ ଥିଲା। ତାପରେ ମୁଁ ଶୁଣିଲି ଯେ ପୁଅର ପରିବାରର ନିଜସ୍ୱ ଘର ଅଛି, ତେଣୁ ମୁଁ ଏହା ବିଷୟରେ ଅଧିକ ଚିନ୍ତିତ ନଥିଲି। ବିଦାୟ ସମୟରେ ଖୁଡ଼ି ମୋତେ କହିଥିଲେ ଯେ ବର୍ତ୍ତମାନ ତୁ ତୋର ଶାଶୁ ଘରେ ରହିବୁ, ମୋ ଘରକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୋର ଖର୍ଚ୍ଚ ବହନ କରିପାରିବି ନାହିଁ। ପରିସ୍ଥିତି ଯାହା ହେଉନା କାହିଁକି, ତୋତେ ତୋ ଶାଶୁ ଘରେ ରହିବାକୁ ପଡ଼ିବ।
ଏବଂ ଯଦି ତୋତେ ଶାଶୁଘରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ତେବେ ତାହାକୁ ଚୁପଚାପ ସହ୍ୟ କରିବୁ। ଛଳନା କରି ମୋ ଘରକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ଏହି ପ୍ରଶ୍ନଗୁଡ଼ିକ ସହିତ ଯେତେବେଳେ ମୁଁ ବିଦାୟ ଦେଇ ଚାଲିଗଲି, ଏହା ବିବାହର ପ୍ରଥମ ରାତ୍ରି ଥିଲା। ମୁଁ ଅନୁଭବ କରିଥିଲି ଯେ ଖୁଡ଼ୀ ଏପରି କଥାବାର୍ତ୍ତା କାହିଁକି କରିଥିଲେ। ଗୋଟିଏ ଝିଅର ମାନସିକ ଅବସ୍ଥା କ'ଣ ହେବ, ଯାହାର ସ୍ୱାମୀ ବିବାହର ପ୍ରଥମ ରାତ୍ରିରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରିବର୍ତ୍ତେ ବାଥରୁମରେ ରାତି କଟାଇଲେ? ଲାଜକୁଳା ହେତୁ ମୁଁ ଏହି ପ୍ରଶ୍ନ ତାଙ୍କୁ ପଚାରି ପାରିଲି ନାହିଁ। ଏହିପରି ବିବାହର ଏକ ମାସ ସମାପ୍ତ ହେଲା। ଏକ ମାସ ପରେ ଯେତେବେଳେ ମୁଁ ମୋ ଖୁଡ଼ୀଙ୍କୁ ତାଙ୍କ ଘରେ ଭେଟିବାକୁ ଗଲି, ସେ ମୋତେ ଦେଖି ବିରକ୍ତ ହେଲେ ଏବଂ ହଠାତ୍ ସେ ମୋତେ ପଚାରିଲେ, ମୁଁ ମୋ ଶାଶୁଘରୁ ବାହାରି ଆସିଛି କି ନାହିଁ। ଖୁଡ଼ୀଙ୍କ ପ୍ରଶ୍ନ ଉପରେ ମୁଁ ତାଙ୍କୁ ବହୁତ ଆଶ୍ଚର୍ଯ୍ୟର ସହିତ ଚାହିଁଲି। ସେ ମୋ ସହ ଏପରି ଅଜବ କଥା କହୁଥିଲେ। ମୁଁ ଖୁଡ଼ୀଙ୍କୁ କହିଲି ଯେ ନା, ମୁଁ ତୁମକୁ ଭେଟିବା ପାଇଁ ଏଠାକୁ ଆସିଛି। ତାଙ୍କ କଥା ମୋତେ ବହୁତ ଆଘାତ ଦେଇଥିଲା। ମୋର ଦାଦା ଖୁଡ଼ୀଙ୍କୁ ଭେଟିବା ପାଇଁ ମୋର ଏହି ଘରକୁ ଆସିବାର ମୋ ଅଧିକାର ମୋର ନାହିଁ କି? ମୁଁ ଦୁଃଖରେ ମୋ ଘରକୁ ଫେରିଆସିଲି ଏବଂ ଦେଖିଲି ମୋ ସ୍ୱାମୀ ଫିଟିକିରି ଧରି ବାଥରୁମକୁ ଯାଉଛନ୍ତି। ମୁଁ କଦାପି ତାଙ୍କୁ ଦୃଶ୍ୟମାନ ହେଉନଥିଲି। ସେ ଫିଟିକିରିକୁ ତାଙ୍କ ପତ୍ନୀଙ୍କ ଅପେକ୍ଷା ଅଧିକ ଭଲ ପାଉଥିଲେ। ବେଳେବେଳେ ମୁଁ ଭାବୁଥିଲି ଯେ ମୁଁ ଚୁପ୍ ରହିବି ଏବଂ ମୋର କ୍ରୋଧକୁ ନିୟନ୍ତ୍ରଣ କରିବି ଏବଂ ଏହା ମୋର ଭାଗ୍ୟରେ ଲେଖା ହୋଇଛି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଭାବେ ଯେ ମୁଁ କାହିଁକି ଚୁପ୍ ରହିବା ଉଚିତ ଏବଂ ମୁଁ ମୋ ସ୍ୱାମୀଙ୍କ ବିଷୟରେ ସମ୍ପୂର୍ଣ୍ଣ ସତ୍ୟକୁ ଦୁନିଆ ଆଗରେ ଆଣିବା ଉଚିତ। କିନ୍ତୁ ମୁଁ କେବଳ ମୋର ସ୍ୱପ୍ନରେ ଏହା କରିପାରିବି। ବାସ୍ତବରେ ମୁଁ କିପରି କରିବି ଜାଣିନଥିଲି। ଚିନ୍ତା କରିବା ବ୍ୟତୀତ ଅନ୍ୟ କିଛି ମୁଁ କରିପାରିଲିନି। ବର୍ତ୍ତମାନ ମୁଁ ନିଜକୁ ଘର କାମରେ ବ୍ୟସ୍ତ ରଖିବା ଆରମ୍ଭ କରିଥିଲି ଏବଂ ମୁଁ ନିଜକୁ ଯଥାସମ୍ଭବ ବ୍ୟସ୍ତ ରଖିବାକୁ ଚେଷ୍ଟା କରୁଥିଲି। ମୁଁ ଆଗରୁ ମଧ୍ୟ ଖୁଡ଼ୀଙ୍କ ଘରେ ଜଣେ ଚାକରାଣୀ ଥିଲି ଏବଂ ମୋ ଶାଶୁ ଘରକୁ ଆସିବା ପରେ ମଧ୍ୟ ମୁଁ ଜଣେ ଚାକରାଣୀଙ୍କ ଜୀବନ ବିତାଉଥିଲି। ତାପରେ ମୁଁ ଭାବିଲି ଯେ ମୁଁ କେତେଦିନ ପର୍ଯ୍ୟନ୍ତ ଏହିପରି ବଞ୍ଚିବି? ମୋତେ ମୋ ସ୍ୱାମୀଙ୍କ ସହ କଥା ହେବାକୁ ପଡ଼ିବ। ଦିନେ ମୁଁ ମୋ ସ୍ୱାମୀଙ୍କୁ କହିଲି, ତାଙ୍କ ମା ମୋତେ ଦାବି କରୁଛନ୍ତି ନାତି ନାତୁଣୀ ପାଇଁ। ଏହା ଶୁଣିବା ପରେ ସତେ ଯେପରି ମୋ ସ୍ୱାମୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଛନ୍ତି। ସେ ସଙ୍ଗେ ସଙ୍ଗେ କହିଥିଲେ ଯେ ବର୍ତ୍ତମାନ ଏହିପରି କିଛି ହୋଇପାରିବ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଏହା କହି ସେ ରୁମ୍ରୁ ବାହାରିଗଲେ। ସେ ଚାଲିଯିବା ପରେ ମୁଁ ମୋ ମୁଣ୍ଡ ଧରି ବସିଥିଲି, କାରଣ ମୁଁ ମୋ ସ୍ୱାମୀଙ୍କ ଉପରେ ସନ୍ଦେହ କରିସାରିଥିଲି ଏବଂ ବର୍ତ୍ତମାନ ମୁଁ ନିଶ୍ଚିତ ହୋଇଥିଲି ଯେ ମୋ ସ୍ୱାମୀ ଅସମର୍ଥ। ସେଥିପାଇଁ ସେ ବାଥରୁମକୁ ଯାଆନ୍ତି ପ୍ରତ୍ୟେକ ଦିନ ରାତିରେ ଫିଟିକିରି ବାହାନାରେ ଏବଂ ତାପରେ ସେ ମୁଁ ଶୋଇବାକୁ ଅପେକ୍ଷା କରନ୍ତି। ଯେତେବେଳେ ମୁଁ ଶୋଇଯାଏ, ସେ ବାଥରୁମରୁ ବାହାରି ଆସନ୍ତି। ନଚେତ୍ କୌଣସି ପୁରୁଷ ଏହିପରି ନୁହନ୍ତି। ମୁଁ ଭାବିଲି ମୁଁ ଶୋଇଥିବା ପରି କାର୍ଯ୍ୟ କରିବି ଏବଂ ଦେଖିବି ମୋ ସ୍ୱାମୀ ରାତିରେ କ'ଣ କରନ୍ତି। ଆଜି ମୁଁ ମୋର ସ୍ୱାମୀଙ୍କୁ କହିଲି ଯେ ମୋତେ ବହୁତ ଜୋରରେ ନିଦ ଲାଗିଲାଣି ଏବଂ ମୁଁ ଭଲ ଅନୁଭବ କରୁନାହିଁ। ମୋର ମୁଣ୍ଡ ଯନ୍ତ୍ରଣା ଅନୁଭବ କରୁଛି, ତେଣୁ ମୁଁ ଶୋଉଛି, ମୋତେ ଜାଗ୍ରତ କରିବ ନାହିଁ। ଏହା ଶୁଣିବା ପରେ ମୋ ସ୍ୱାମୀଙ୍କ ମୁହଁରେ ଏକ ଅଦ୍ଭୁତ ହସ ଦେଖାଗଲା, ଯେପରି ସେ ମୋତେ ଶୀଘ୍ର ଶୋଇବାକୁ ଅପେକ୍ଷା କରିଛନ୍ତି। ମୋ ସ୍ୱାମୀ ମୋତେ କହିଥିଲେ ଯେ ଯଦି ତୁମେ ଭଲ ଅନୁଭବ କରୁନାହଁ, ତେବେ ତୁମେ ଶୀଘ୍ର ଶୋଇବାକୁ ଯାଅ। ମୁଁ ତୁମକୁ ଆଦୌ ବିଚଳିତ କରିବି ନାହିଁ। ସେ ରୁମ୍ର ଆଲୋକ ବନ୍ଦ କରି ରୁମ୍ରୁ ବାହାରକୁ ଗଲେ। ଏହା ସତ୍ୟ ଯେ ମୁଁ ବିଛଣାରେ ପଡ଼ିବା ମାତ୍ରେ ଶୋଇପଡ଼ୁଥିଲି, କାରଣ ମୁଁ ଦିନ ସାରା ବହୁତ କାମ କରୁଥିଲି। କିନ୍ତୁ ଆଜି ମୁଁ ଜାଗ୍ରତ ରହିବାକୁ ବହୁତ ଚେଷ୍ଟା କରୁଥିଲି। ଅବଶ୍ୟ ମୁଁ ଦିନରେ ମୋ ଶାଶୁଙ୍କୁ କହିଥିଲି କିଛି ସମୟ ମୁଁ ବିଶ୍ରାମ ନେବି। ମୋ ଶାଶୁ ଭାବିଲେ ଯେ ମୁଁ ଗର୍ଭବତୀ ଅଛି, ତେଣୁ ମୋ ଶାଶୁ ମଧ୍ୟ ମୋତେ କୌଣସି କାମ ଦେଇନାହାନ୍ତି। ଅନ୍ୟଥା ମୋତେ ବିଶ୍ରାମ କରିବାର ସୁଯୋଗ ମିଳିନଥାନ୍ତା। ମୁଁ ମୋ ରୁମ୍ରେ ପ୍ରାୟ ଏକ ଘଣ୍ଟା ରହିଲି। ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରିଥିଲି। ଏକ ଘଣ୍ଟା ପରେ ଯେତେବେଳେ ମୋ ସ୍ୱାମୀ କୋଠରୀକୁ ଆସିଲେ, ମୁଁ ସତେ ଯେପରି ମୁଁ ଗଭୀର ନିଦ୍ରାରେ ଶୋଇଛି। ମୁଁ ଏହା ଦେଖିଲି ଯେ ସେ ସେଇ ଫିଟିକିରି ବ୍ୟାଗ୍ ସହିତ ବାଥରୁମକୁ ଯାଉଥିଲେ। ସେ ଦୀର୍ଘ ସମୟ ଧରି ବାହାରକୁ ଆସିଲେନି। ମୁଁ ଘରର ପଛ ପାର୍ଶ୍ୱକୁ ଯିବା ଆରମ୍ଭ କଲି ଏବଂ ଚୋର ପରି ଧୀରେ ଧୀରେ ଠିଆ ହେଲି, ଯେଉଁଠାରେ ବାଥରୁମର ଝରକା ମଧ୍ୟ ଥିଲା। କିନ୍ତୁ ବାଥରୁମ ଝରକା ବହୁତ ଉଚ୍ଚରେ ଥିଲା ଏବଂ ଝରକା ପାଖରୁ ଭିତରକୁ ଦେଖିପାରିଲି ନାହିଁ। ରାତିରେ ଘରର ସମସ୍ତ ଲୋକ ଶୋଇଥିଲେ, ମୋତେ କେହି ଦେଖିପାରିନଥିଲେ। କିନ୍ତୁ ମୁଁ ତଥାପି ବହୁତ ଭୟଭୀତ ଅନୁଭବ କରୁଥିଲି ଏବଂ ମୋର ଦେହ ଥରୁଥିଲା। ମୁଁ ଚେୟାର ପକାଇ ଝରକା ପାଖକୁ ଗଲି। ମୋ ସ୍ୱାମୀ ବାଥରୁମରେ କ'ଣ କରନ୍ତି ଦେଖିବା ପାଇଁ ଝରକା ଭିତରେ ଦେଖିବା ଆରମ୍ଭ କଲି।
ମୋର ଗୋଡ଼ ଥରିଗଲା। ମୁଁ ଅନୁଭବ କଲି ଯେ ମୁଁ ଠିକ୍ ଠିଆ ହୋଇପାରିବି ନାହିଁ, ନହେଲେ ମୁଁ ଖସିଯିବି। କିନ୍ତୁ ମୁଁ ବାଥରୁମ୍ ଝରକା ଭିତରକୁ ଦେଖିବା ମାତ୍ରେ ସାମ୍ନାରେ ଥିବା ଦୃଶ୍ୟକୁ ଦେଖି ମୋ ଆଖି ସାମ୍ନାରେ ଅନ୍ଧକାର ପାଇବାକୁ ଲାଗିଲା। ମୋ ସ୍ୱାମୀ କେଉଁ କାମ କରୁଥିଲେ? ଏସବୁ କ'ଣ ଘଟୁଥିଲା? ଫିଟିକିରିରେ ମୋ ସ୍ୱାମୀଙ୍କ ମୁଣ୍ଡ ଭଲ ଥିଲା? ମୁଁ ନିଜକୁ ବହୁତ କଷ୍ଟରେ ନିୟନ୍ତ୍ରଣ କରି ମୋ ରୁମ୍କୁ ଫେରିଆସିଲି। ରୁମ୍ ଭିତରକୁ ଯିବା ମାତ୍ରେ ମୋ ଆଖିରୁ ଲୁହ ଝରିଗଲା ଏବଂ ମୁଁ କାନ୍ଦିବାକୁ ଲାଗିଲି। ମୋର ଭାଗ୍ୟ ଉପରେ କାନ୍ଦିଲି। ଏହାର କାରଣ ହେଲା, ଆଜି ମୋ ସ୍ୱାମୀଙ୍କ ବାସ୍ତବତା ମୋ ଆଖି ସାମ୍ନାରେ ଖୋଲାଖୋଲି ଭାବେ ଆସିଥିଲା। ମୋର ସ୍ୱାମୀ ଆଜି ପର୍ଯ୍ୟନ୍ତ ମୋ ପାଖକୁ କାହିଁକି ଆସିନଥିଲେ, ବର୍ତ୍ତମାନ ମୁଁ ଏହାକୁ ବହୁତ ଭଲ ଭାବରେ ବୁଝିଥିଲି। ତେବେ ଏହି କାରଣ ହେତୁ ମୋ ସ୍ୱାମୀ ଦୂରେଇ ରହିଲେ ମୋ ଠାରୁ। ବର୍ତ୍ତମାନ ମୁଁ ନିଶ୍ଚିତ ଯେ ମୋର ଖୁଡ଼ୀ ମୋ ସ୍ୱାମୀଙ୍କ ବାସ୍ତବତାକୁ ଭଲ ଭାବରେ ଜାଣିଥିଲେ। ସେଥିପାଇଁ ସେ ମୋତେ ଏପରି କଥା କହୁଥିଲେ। ମୁଁ ବହୁତ ସୁନ୍ଦର ଥିଲି, ଯେଉଁଥିପାଇଁ ଲୋକମାନେ ଦେଖିବା ମାତ୍ରେ ମୋତେ ପସନ୍ଦ କରୁଥିଲେ ଏବଂ ଖୁଡ଼ୀ କେବଳ ଭୟ କରୁଥିଲେ ଯେ ମୁଁ ତାଙ୍କ ଝିଅମାନଙ୍କ ଅପେକ୍ଷା ଭଲ ପ୍ରସ୍ତାବ ପାଇପାରିବି ନାହିଁ। ତେଣୁ ସେ ମୋତେ ଏହି ବ୍ୟକ୍ତିଙ୍କୁ ବିବାହ କଲେ। ମୁଁ ଭାବିଲି, ମୁଁ ମୋର ଖୁଡ଼ୀଙ୍କୁ କେବେ ବି କ୍ଷମା କରିବି ନାହିଁ ଏବଂ ମୁଁ ଏହା ମଧ୍ୟ ଜାଣିଥିଲି ଯେ ମୋ ଶାଶୁ ଏବଂ ମୋ ଶାଶୁଘରର ସମସ୍ତ ଲୋକ ମୋ ସ୍ୱାମୀଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିବା ଦରକାର, କାରଣ ମୋ ଶାଶୁଘରର ସମସ୍ତ ଲୋକ ନିଜ ଜୀବନରେ ବହୁତ ବ୍ୟସ୍ତ ଥିଲେ ଏବଂ କାହାର ଜୀବନକୁ ଦେଖିବା ପାଇଁ ସେ ସମୟ ପାଇଲେ ନାହିଁ ଏବଂ ସେ କ'ଣ କରୁଛନ୍ତି ଏବଂ ସେ କାହିଁକି କରୁଛନ୍ତି। ଏହା ଏକମାତ୍ର କାରଣ ଥିଲା। ମୋ ସ୍ୱାମୀ ଉପରେ କେହି ନଜର ରଖିନଥିଲେ। ମୁଁ ତାଙ୍କୁ ବିବାହ କରିବା ମୋର କର୍ତ୍ତବ୍ୟ ବୋଲି ଭାବିଥିଲି ଏବଂ ମୋତେ ଏପରି ବ୍ୟକ୍ତିଙ୍କୁ ବିବାହ କରି ମୋ ଜୀବନକୁ ନଷ୍ଟ କରିଦେଇଥିଲି। ମୁଁ ଶକ୍ତିହୀନ ଏବଂ ମୁଁ ବିବାହ କରିବାକୁ ସକ୍ଷମ ନୁହେଁ। ସେଥିପାଇଁ ମୋ ପରି ପରିତ୍ୟକ୍ତା ଏବଂ ନିରୀହ ଝିଅମାନେ ଭୟଭୀତ ହୋଇ ଏପରି ପୁରୁଷଙ୍କ ଭାଗ୍ୟର ଶିକାର ହୁଅନ୍ତି ଏବଂ ପାଟି ବନ୍ଦ କରି ସାରା ଜୀବନ ବିତାନ୍ତି ଏବଂ ମୁଁ ସେହି ପ୍ରକାର ଅଟେ। ମୁଁ ଚୁପ୍ ରହିଥିବା ଲୋକମାନଙ୍କ ମଧ୍ୟରୁ ଆଦୌ ନଥିଲି। ମୋର ଶାଶୁ ମୋତେ ସନ୍ତାନ ସନ୍ତତି ହେଉନଥିବାରୁ ମୋତେ ଗାଳି ଦେଉଥିଲେ ଏବଂ ମୁଁ କେଉଁଠାରେ ବନ୍ଧା ହୋଇପାରେ। ମୁଁ ଯାଇଥିଲି ଏହା ବିଷୟରେ ଚିନ୍ତା କରିବା ପରେ ଆଗକୁ ଏବଂ ବର୍ତ୍ତମାନ ସମସ୍ୟାଟି ହେଲା, ମୁଁ କ'ଣ କରିବି ଏବଂ ମୁଁ କେଉଁଠାକୁ ଯିବି? ମୋର ମୁଣ୍ଡ ଗୁଞ୍ଜିବାକୁ ଅନ୍ୟ କୌଣସି ସ୍ଥାନ ନଥିଲା ଏବଂ ଅନ୍ୟପଟେ ଖୁଡ଼ୀ ଘର। ଖୁଡ଼ୀ ମଧ୍ୟ ମୋତେ ତାଙ୍କ ଘରକୁ ଯିବାକୁ ବାରଣ କରିଥିଲେ। ମୁଁ ସ୍ଥିର କରିଥିଲି ଯେ ମୁଁ ଚୁପ୍ ରହିବି ନାହିଁ। ମୁଁ ବହୁତ ସହ୍ୟ କରିଥିଲି, କିନ୍ତୁ ବର୍ତ୍ତମାନ ସହ୍ୟ କରିବାକୁ କିଛି ବାକି ରହିଲା ନାହିଁ। ମୋ ପଛରେ କେହି ନଥିଲେ। ତେବେ ଏହାର ଅର୍ଥ କ'ଣ? ଏବଂ ମୁଁ ମୋ ସ୍ୱାମୀ ବାଥରୁମରୁ ବାହାରକୁ ଆସିବାକୁ ଅପେକ୍ଷା କରିଥିଲି। ବହୁତ ସମୟ ପରେ ଯେତେବେଳେ ମୋ ସ୍ୱାମୀ ବାଥରୁମରୁ ବାହାରକୁ ଆସିଲେ, ମୋତେ ଜାଗ୍ରତ ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କ୍ରୋଧିତ ଭାବରେ ମୋ ସ୍ୱାମୀଙ୍କ ଉପରେ ତାଙ୍କୁ ପାଟି କରି କହିଲି, ସର୍ବଶେଷରେ ତୁମେ ମୋ ସାଥିରେ ଅଛ। ତୁମେ ଏହା କାହିଁକି କଲ ଏବଂ ତୁମେ ମୋଠାରୁ ସମ୍ପୂର୍ଣ୍ଣ ସତ୍ୟକୁ କାହିଁକି ଲୁଚାଇଲ? ମୋ ସ୍ୱାମୀ ସମ୍ପୂର୍ଣ୍ଣ ଅଜ୍ଞ ହୋଇଗଲେ। ସେ ଏପରି କିଛି କରୁଥିଲେ ଯେପରି ସେ କିଛି ଜାଣନ୍ତି ନାହିଁ। ତାଙ୍କର କାର୍ଯ୍ୟକଳାପ ହେତୁ ମୁଁ ନିଜକୁ ହତ୍ୟା କରିବା ଭଳି ଅନୁଭବ କଲି। ସେ ଜାଣିନଥିଲେ ସେ କ'ଣ କରୁଛନ୍ତି। ସେ ମୋ ସାମ୍ନାରେ ଅଭିନୟ କରୁଥିଲେ। ମୁଁ ତାଙ୍କୁ ବହୁତ ଭଲ ଭାବରେ ବୁଝିଥିଲି। ସେ ମୋ ସାମ୍ନାରେ ନିର୍ଦ୍ଦୋଷ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ନିର୍ଦ୍ଦୋଷ ନୁହନ୍ତି, ବରଂ ସେ ଜଣେ ଚତୁର ବ୍ୟକ୍ତି ଥିଲେ ଏବଂ ବଞ୍ଚୁଥିଲେ। ମୁଁ ତାଙ୍କ ଚତୁରତା ବୁଝିପାରିଲି ନାହିଁ ଏବଂ ଲୋକମାନେ ତାଙ୍କୁ ପରିହାସ କରିବେ, ସେଥିପାଇଁ ସେ ବିବାହ କରି ତାଙ୍କ ପତ୍ନୀଙ୍କ ଉପରେ ତାଙ୍କର ସମସ୍ତ ପରୀକ୍ଷା ଦେବାକୁ ଚିନ୍ତା କରିଥିବେ। ମୋ ମନରେ ଅଜବ ଚିନ୍ତାଧାରା ବାରମ୍ବାର ଆସୁଥିଲା। ବର୍ତ୍ତମାନ ମୋର 2 ମାସ ହୋଇଗଲାଣି ବିବାହ ଏବଂ ଶେଷରେ ମୁଁ ଗତ 2 ମାସରେ କ୍ରମାଗତ ଭାବରେ ଅବସାଦର ଶିକାର ହେଉଥିଲି। ଆଜି ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହିତ ମୁହାଁମୁହିଁ ହେଉଥିଲି ଏବଂ ତାଙ୍କୁ ପଚରାଉଚରା କରୁଥିଲି, ସେ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଥିଲେ, ଯେପରି ସେ ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ ତାଙ୍କ ସତ୍ୟକୁ ଧରିଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୋ ସ୍ୱାମୀ ମୋତେ କୌଣସି ଉତ୍ତର ଦେଇନଥିଲେ ଏବଂ ମୁଁ ତାଙ୍କଠାରୁ କୌଣସି ଉତ୍ତର ପାଇପାରିଲି ନାହିଁ। ସେତେବେଳେ ସେ ମୋତେ ଚକିତ କରି ଚାହିଁଲେ। ମୁଁ ସଙ୍ଗେ ସଙ୍ଗେ ମୋର ଜିନିଷ ପ୍ୟାକ୍ କରିବା ଆରମ୍ଭ କଲି। ମୁଁ ତୁମ ପରି ଜଣେ ଅକ୍ଷମ ବ୍ୟକ୍ତିଙ୍କ ସହିତ ରହିବାକୁ ଚାହେଁ ନାହିଁ ଏବଂ ସେଥିପାଇଁ ତୁମେ ତୁମର ଜୀବନ ଅପେକ୍ଷା ଏହି ଶସ୍ତା ଫିଟିକିରିକୁ ଅଧିକ ସୁରକ୍ଷା କର।
ମୋ ସ୍ୱାମୀ ସେଠାରେ ଠିଆ ହୋଇ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମୋର ସମସ୍ତ ଶବ୍ଦ ଚୁପଚାପ ଶୁଣୁଥିଲେ, କିନ୍ତୁ ଲାଗୁଥିଲା ଯେପରି ମୁଁ କ'ଣ କହୁଛି ସେ ବୁଝିପାରୁନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ଏବଂ ବିବ୍ରତ ହୋଇ ମୁଁ ମୋର ଜିନିଷପତ୍ର ପ୍ୟାକ୍ କରି କବାଟ ଆଡ଼କୁ ଚାଲିବାକୁ ଲାଗିଲି ଏବଂ ଘରୁ ବାହାରିଗଲି। ପରିବାରର ସମସ୍ତ ସଦସ୍ୟ ଶୋଇଥିଲେ। ମୁଁ ଏପର୍ଯ୍ୟନ୍ତ ଘରର ଫାଟକରେ ପହଞ୍ଚି ନଥିଲି, ଯେତେବେଳେ ମୋ ସ୍ୱାମୀ ମୋ ପଛରେ ଦୌଡ଼ି ଆସି ଜୋରରେ ମୋ ହାତ ଧରିଥିଲେ। ସେ ମୋତେ ମୋ କୋଠରୀ ଭିତରକୁ ଟାଣି ନେଇଥିଲେ ଏବଂ ଯେତେବେଳେ ମୁଁ ଶବ୍ଦ କରିବାକୁ ଚେଷ୍ଟା କଲି, ସେ ମୋ ପାଟିରେ ହାତ ରଖିଥିଲେ, ଯେଉଁଥିପାଇଁ ମୋର ଶବ୍ଦ ବନ୍ଦ କରିଦେଲି ଏବଂ ଏକ କୋମଳ ସ୍ୱରରେ ସେ ମୋତେ ଚୁପ୍ ରହିବାକୁ କହିଲେ ଏବଂ ମୋତେ କୋଠରୀ ଭିତରକୁ ଆଣିଲେ। ମୋତେ ଆଣି ଖଟ ଉପରେ ବସାଇବା ପରେ ସେ ରୁମ୍ର କବାଟ ଭିତରୁ ବନ୍ଦ କରିଦେଲେ। ମୁଁ ମୋ ସ୍ୱାମୀ ଉପରେ ବହୁତ ରାଗିଥିଲି। ମୁଁ କବାଟ ଆଡ଼କୁ ଗଲି। ମୋ ସ୍ୱାମୀ ରାଗି କହିଲେ, ଏହା କି ପ୍ରକାର ଡ୍ରାମା? ତୁମେ ବୁଝିପାରୁନାହଁ ମୁଁ କ'ଣ କହୁଛି? ମୁଁ ତୁମକୁ ଚୁପ୍ ରହିବାକୁ କହିଲି। କେବଳ ଥରେ ଶାନ୍ତ ଭାବରେ ବସି ମୋର ସମସ୍ତ କଥା ଶୁଣ ଏବଂ ତୁମେ ଏହି ସମୟରେ ଅନ୍ଧାରରେ କେଉଁଠାକୁ ଯିବ? ରାତିରେ ତୁମେ ଆମ ବିଷୟରେ ଲୋକଙ୍କୁ କହିବ କି? ମୁଁ ସେତେବେଳେ ଅଧିକ କ୍ରୋଧିତ ହେଲି। ମୁଁ କହିଲି, ତୁମେ ଭାବୁଛ କି ତୁମେ ସତ୍ୟକୁ ଲୋକଙ୍କଠାରୁ ଲୁଚାଇ ରଖିବ? ମୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏବଂ ଦୁନିଆର ଲୋକଙ୍କ ସାମ୍ନାରେ ଚୁପ୍ ରହିପାରିବି ନାହିଁ
ଯେ ତୁମେ ବିବାହର ଯୋଗ୍ୟ ନୁହଁ ଏବଂ ତୁମେ ଜଣେ ଅକ୍ଷମ ବ୍ୟକ୍ତି। ମୁଁ ଏହାକୁ ସମଗ୍ର ବିଶ୍ୱକୁ କହିବାକୁ ଚାହେଁ ଯେ ତୁମେ ଅକ୍ଷମ ଏବଂ ତୁମେ ମୋ ଜୀବନ ସହିତ ଖେଳିଛ। ସେତେବେଳେ ମୁଁ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କଲି ଏବଂ ମୋର ଆଖି ଲୁହରେ ଭରିଗଲା ଏବଂ ମୁଁ କାନ୍ଦିବାକୁ ଲାଗିଲି। ମୋ ସ୍ୱାମୀ ମୋତେ ପୁନର୍ବାର କମ୍ ସ୍ୱରରେ କଥା ହେବାକୁ କହିଥିଲେ, ଅନ୍ୟଥା ପୂରା ପରିବାର ଜାଗ୍ରତ ହେବେ। ମୋ ସ୍ୱାମୀ କହିଥିଲେ ଯେ ଆପଣ ଯାହା ଭାବୁଛନ୍ତି ତାହା କିଛି ନୁହେଁ। ତୁମେ ନିଜ ମନ ସହିତ ଭାବିବା ବନ୍ଦ କର। ମୁଁ ଶକ୍ତିହୀନ ନୁହେଁ, କିନ୍ତୁ ମୁଁ ଏକ ବହୁତ ବଡ଼ ରୋଗର ଶିକାର, ଯେଉଁ କାରଣରୁ ବୈଦ୍ୟ ମୋତେ ଏହି ଚିକିତ୍ସା ବିଷୟରେ କହିଥିଲେ ଯେ ମୁଁ ଫିଟିକିରି ବ୍ୟବହାର କରିବା ଦ୍ୱାରା ଯଥାଶୀଘ୍ର ସୁସ୍ଥ ହେବି। ସର୍ବପ୍ରଥମେ ମୁଁ ସମ୍ପୂର୍ଣ୍ଣ ଭଲ ଥିଲି, କିନ୍ତୁ ଗତ କିଛି ମାସ ଧରି ମୋ ଦେହ ଖରାପ ରହୁଥିଲା ଏବଂ ଧୀରେ ଧୀରେ ଏହା ବିକଶିତ ହେବାକୁ ଲାଗିଲା। ମୁଁ ମୋର ରୋଗକୁ ସବୁ ଉପାୟରେ ଚିକିତ୍ସା କଲି। ଜଣେ ବଡ଼ ଡାକ୍ତରଙ୍କ ସହିତ ପରାମର୍ଶ କଲି ଏବଂ ବହୁ ମୂଲ୍ୟବାନ ଔଷଧ ସେବନ କଲି ଏବଂ ପ୍ରତ୍ୟେକ ଘରୋଇ ଉପଚାର ଚେଷ୍ଟା କଲି, କିନ୍ତୁ ବର୍ତ୍ତମାନ ମୋର ରୋଗ ବହୁ ପରିମାଣରେ ବୃଦ୍ଧି ପାଇଲା ଏବଂ ମୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲି। ମୋତେ ଅନେକ ବଡ଼ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିଲା ଏବଂ ସେମାନେ ମୋତେ କହିଥିଲେ ଯେ ମୋ ରକ୍ତ ସଂକ୍ରମିତ ହୋଇଛି। କିଛି ବର୍ଷ ପୂର୍ବେ ଯେତେବେଳେ ମୁଁ ଭଲ ଥିଲି, ଜଣେ ବ୍ୟକ୍ତି ମୋତେ ରକ୍ତ ଦେଇଥିଲେ। ସେବେଠାରୁ ମୁଁ ଏହି ରୋଗର ଶିକାର ହୋଇଥିଲି। ଡାକ୍ତର କହିଥିଲେ ଯେ ସେ ବ୍ୟକ୍ତିଙ୍କ ରକ୍ତରେ ଆଲର୍ଜି ଥିଲା, ତେଣୁ ମୋ ରକ୍ତ ମଧ୍ୟ ସଂକ୍ରମିତ ହେଲା ଏବଂ ମୋର ସମଗ୍ର ଶରୀର ଏଥିରେ ଆଲର୍ଜି ହୋଇଗଲା। ସେବେଠାରୁ ମୁଁ ଏହି ଅବସ୍ଥାରେ ଅଛି। ଡାକ୍ତର ମୋତେ କହିଥିଲେ ଯେ ଯଦି ତୁମେ କାହା ପାଖକୁ ଯାଅ, ତୁମର ରୋଗ ଅନ୍ୟ ପାଖକୁ ମଧ୍ୟ ବ୍ୟାପିପାରେ। ସେଥିପାଇଁ ମୁଁ ତୁମ ପାଖକୁ ଆସିନଥିଲି। ଫିଟିକିରି ବ୍ୟବହାର କରିବା ଦ୍ୱାରା ମୋତେ କିଛି ସାହାଯ୍ୟ ମିଳିଲା। ମୁଁ ଆରାମ ପାଇଥିଲି, କିନ୍ତୁ ସମସ୍ୟାଟି କେବଳ ଆଲର୍ଜି ନୁହେଁ। ଏହା ଏକ ସମସ୍ୟା ମଧ୍ୟ ଥିଲା ଯେ ଯଦି ମୁଁ ଆପଣଙ୍କ ନିକଟକୁ ଆସିଥାନ୍ତି, ତେବେ ଆପଣ ମଧ୍ୟ ମୋ ରୋଗ ପାଇଥାନ୍ତେ। ଏହା ଏକ ଛୋଟ ରୋଗ ନୁହେଁ, ବହୁତ ଖରାପ ଏବଂ ସଂକ୍ରମିତ ରୋଗ, ବିସ୍ତାରିତ ରୋଗ। ମୋର ଚିକିତ୍ସା ଦୀର୍ଘ ସମୟ ଧରି ଚାଲିଥିଲା, କିନ୍ତୁ ଧୀରେ ଧୀରେ ମୋର ସମସ୍ୟା ବଢ଼ିବାରେ ଲାଗିଲା ଏବଂ ମୁଁ ନିଶ୍ଚିତ ଥିଲି ଯେ ମୁଁ ଶୀଘ୍ର ଭଲ ହୋଇଯିବି। ଜଣେ ବୈଦ୍ୟ ମୋର ଚିକିତ୍ସା ଆରମ୍ଭ କରିଥିଲେ ଏବଂ ଅନ୍ୟପଟେ ମୋ ପରିବାର ସଦସ୍ୟ ମୋ ବିବାହ ବିଷୟରେ ଶବ୍ଦ ସୃଷ୍ଟି କରୁଥିଲେ, କାରଣ ମୋର ଜଣେ ଭଉଣୀ ଆଫ୍ରିକାରୁ ଆସିଥିଲେ
ଏବଂ ମୋ ବାହାଘରରେ ଯୋଗଦେବା ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ କିଛି ବର୍ଷ ମଧ୍ୟରେ ମୋ ଭଉଣୀ ଏଠାକୁ ଆସିବା ସମ୍ଭବ ନୁହେଁ। ମୁଁ ମୋର ପିତାମାତାଙ୍କୁ ବିବାହ ପାଇଁ ବହୁତ ଅସ୍ୱୀକାର କରିଥିଲି ଯେ ମୁଁ ଏବେ ବିବାହ କରିବାକୁ ପ୍ରସ୍ତୁତ ନୁହେଁ, କିନ୍ତୁ କେହି ମୋ କଥା ଶୁଣିଲେ ନାହିଁ ଏବଂ ମୋର ବିବାହ ତାରିଖ ମଧ୍ୟ ମୋ ବିନା ସ୍ଥିର ହୋଇଗଲା। ମୋତେ ନ ପଚାରି ନିଷ୍ପତ୍ତି ନିଆଗଲା ଯେ ଏହିପରି ଭାବରେ ଆମର ବିବାହ ମଧ୍ୟ ହୋଇଥିଲା। ଯେତେବେଳେ ମୁଁ ବୈଦ୍ୟଙ୍କୁ କହିଥିଲି ଯେ ମୁଁ ବିବାହ କରିବି, ସେ କହିଥିଲେ ଯେ ତୁମେ ଏବେ ବିବାହ କରିବା ଉଚିତ ନୁହେଁ, ଚିକିତ୍ସା ସମାପ୍ତ ନ ହେବା ପର୍ଯ୍ୟନ୍ତ, 2-3 ମାସ ପର୍ଯ୍ୟନ୍ତ।
ତୁମେ କାହା ପାଖକୁ ଯିବା ଉଚିତ ନୁହେଁ। ମୁଁ ମଧ୍ୟ ମୋ ପରିବାରର ପ୍ରତ୍ୟେକ ସଦସ୍ୟଙ୍କଠାରୁ ଦୂରତା ବଜାୟ ରଖିଥିଲି। ବର୍ତ୍ତମାନ ମୋର ବିବାହର ତାରିଖ ସ୍ଥିର ହୋଇଯାଇଥିଲା। ବୈଦ୍ୟ କହିଛନ୍ତି ଯେ ଚିକିତ୍ସା ଶେଷ ନ ହେବା ପର୍ଯ୍ୟନ୍ତ ତୁମକୁ ଏହା କରିବାକୁ ପଡ଼ିବ ଏବଂ ତୁମ ପତ୍ନୀଙ୍କଠାରୁ ମଧ୍ୟ ଦୂରତା ବଜାୟ ରଖିବାକୁ ପଡ଼ିବ। ବୈଦ୍ୟଙ୍କର କଥା ଶୁଣିବା ପରେ ମୁଁ ବହୁତ ବିବ୍ରତ ହୋଇଥିଲି, କିନ୍ତୁ ସେ କହିଥିଲେ, ତୁମର ଏହି ସମସ୍ୟାର ଅନ୍ୟ କୌଣସି ସମାଧାନ ନାହିଁ। ସେଥିପାଇଁ ସର୍ବପ୍ରଥମେ ତୁମକୁ ସୁସ୍ଥ ରହିବାକୁ ଏବଂ ତୁମର ରୋଗକୁ ଭଲ କରିବାକୁ ପଡ଼ିବ।
ତାହେଲେ ତୁମ ଜୀବନ ସାରା ତୁମ ପତ୍ନୀଙ୍କ ସହ ଆରାମରେ ରହିବାକୁ ମିଳିବ। ମୋ ପାଇଁ ମଧ୍ୟ ପାର୍ଥକ୍ୟ ଥିଲା ଏବଂ ମୁଁ ନିଜେ ବହୁତ ଭଲରେ ଅନୁଭବ କରୁଥିଲି। ତେଣୁ ମୋତେ ବୈଦ୍ୟଙ୍କ ସହିତ ସହମତ ହେବାକୁ ପଡ଼ିଲା ଏବଂ ମୁଁ ଭାବିଲି ଯେ ବିବାହ ପରେ ମୁଁ ତୁମକୁ ସମ୍ପୂର୍ଣ୍ଣ ସତ୍ୟ କହିବି। କିନ୍ତୁ ମୁଁ ଜାଣେ ନାହିଁ କାହିଁକି ତୁମକୁ କିଛି କହିବାକୁ ସାହସ ହେଲାନି ଏବଂ ତାହା ହେଉଛି ମୋର ସବୁଠାରୁ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ତୁମେ ମୋତେ ଭୁଲ ବୁଝିଥିଲ ଏବଂ ମୋତେ ଭୁଲ ବୁଝିବାକୁ ବାଧ୍ୟ ହୋଇଥିଲ। ସେଥିପାଇଁ ମୁଁ ତୁମ ପାଖକୁ ଆସିନଥିଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ ତୁମ ପାଖରେ ବସି ତୁମ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରିନଥିଲି ଏବଂ ପ୍ରତିଦିନ ମୁଁ ଘରକୁ ଫିଟିକିରି ଆଣିଥିଲି ଏବଂ ପ୍ରତିଦିନ ମୋତେ ନୂଆ ଫିଟିକିରି ସହିତ ମୋର ଚିକିତ୍ସା କରୁଥିଲି। ମୋତେ କ୍ଷମା କର, ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ମୋର ଏହି ସତ୍ୟକୁ ଏତେ ଦିନ ପର୍ଯ୍ୟନ୍ତ ତୁମଠାରୁ ଲୁଚାଇ ରଖିଲି। ମୋ ସ୍ୱାମୀ ବହୁତ ଲଜ୍ଜିତ ଦେଖାଯାଉଥିଲେ। ମୁଁ ମୋ ସ୍ୱାମୀଙ୍କ କଥାକୁ ବିଶ୍ୱାସ କଲି, କାରଣ ତାଙ୍କ ଆଖିରୁ ଲୁହ କ୍ରମାଗତ ଭାବରେ ପ୍ରଭାବିତ ହେଉଥିଲା ଏବଂ ତାଙ୍କ ମୁହଁରେ ସତ୍ୟ ସ୍ପଷ୍ଟ ଦେଖାଯାଉଥିଲା। ଯଦି ମୋ ବ୍ୟତୀତ ଅନ୍ୟ କେହି ଥାନ୍ତେ, ତେବେ ବୋଧହୁଏ ସେ ତୁମ ବିଷୟରେ ସମାନ ଭାବିଥାନ୍ତେ ଏବଂ ତୁମର କିଛି କାର୍ଯ୍ୟ ଏପରି ଥିଲା
ଯାହା ହେତୁ ମୁଁ ଅନୁଭବ କଲି ଯେ ତୁମେ ମୋତେ ପ୍ରତାରଣା କରୁଛ। କିନ୍ତୁ ଏବେ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ମୁଁ ତୁମର ସେବା କରିବି। ସେହି ଦିନ ଏବଂ ଆଜିର ଦିନ ମୁଁ ଏବଂ ମୋ ସ୍ୱାମୀ ସର୍ବଦା ପରସ୍ପର ସହିତ ଅଛୁ ଏବଂ ଭଗବାନଙ୍କ ମହାନ ଅନୁଗ୍ରହରେ ଧୀରେ ଧୀରେ ମୋ ସ୍ୱାମୀଙ୍କ ରୋଗ ମଧ୍ୟ ଦୂର ହୋଇଗଲା ଏବଂ ମୋ ସ୍ୱାମୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଏପରି ଅନେକ ଛୋଟ ଭୁଲ ବୁଝାମଣା ଯାହା ଆମ ଘରକୁ ନଷ୍ଟ କରିଦିଏ। ଆମ ଜୀବନସାଥୀକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା ଉଚିତ, କିନ୍ତୁ ଆମେ କେବଳ ନିଜ ବିଷୟରେ ଚିନ୍ତା କରୁ, ଅନ୍ୟର ଅବସ୍ଥା କ'ଣ ଆମେ ଜାଣୁନାହୁଁ। ବ୍ୟକ୍ତିର ହୃଦୟ ଏବଂ ସେ କୌଣସି ସମସ୍ୟାର ସହିତ ସଂଘର୍ଷ କରୁଛନ୍ତି କି? ଯଦି ଆମେ କାହାର ସମସ୍ୟା ବୁଝିପାରିବା, ତାହେଲେ ଆମେ ତାଙ୍କୁ ସମର୍ଥନ କରିପାରିବା ଏବଂ ତାଙ୍କୁ ସଫଳ କରିପାରିବା ଏବଂ ଏହାର ସମସ୍ୟାକୁ ମୂଳରୁ ହଟାଇ ପାରିବା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ଆମକୁ ଶୁଣିବା ଏବଂ ବୁଝିବା ପାଇଁ ସାହସ ଏବଂ ଶକ୍ତି ଦିଅନ୍ତୁ। ଲାଗୁଛି ଯେପରି ସମସ୍ତ ସମସ୍ୟା ମୋ ଜୀବନରୁ ଦୂରେଇ ଯାଇଛି, କାରଣ ମୋ ସ୍ୱାମୀ ଏତେ ଭଲ ସ୍ୱାମୀ ଯେ ବେଳେବେଳେ ମୁଁ ମୋର ଭାଗ୍ୟକୁ ବିଶ୍ୱାସ କରିପାରୁନାହିଁ
ଯେ ସେ ସେହି ସମାନ ବ୍ୟକ୍ତି ଯାହା ଉପରେ ମୁଁ ପୂର୍ବରୁ ଅନେକ ଅଭିଯୋଗ କରିଥିଲି ଏବଂ ମୁଁ ଯାହାକୁ ସନ୍ଦେହ କରିଥିଲି। ବନ୍ଧୁଗଣ, ମୁଁ ଆଶା କରେ ତୁମେ ଆମ କାହାଣୀକୁ ପସନ୍ଦ କରିଛ। ଯଦି ତୁମେ କାହାଣୀକୁ ପସନ୍ଦ କର, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ତୁମେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ
ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।